ଏବଂ ନବୀନ ନିବାସ ଇଏ କଣ ତାଙ୍କର ଅଫିସିଆଲ କାର୍ଯ୍ୟାଳୟ ନା ବେଶ୍ୟାଳୟ?
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଗେଣ୍ଡାପତିଙ୍କର ଜୟ ହେଉ।
ହେଦରେ ପିଲେ, କାଣା ନାଇଁ ଦେଖୁଛେ ଆଁଖ, ଯେତେ ଦେଖବୁ ଦେଖ। ଏଇଟା ହେଉଛେ ବିଜୁ ଏକ୍ସପ୍ରେସ ୱେ ର କମାଲ। ଠିକାଦାର କି ଯନ୍ତ୍ରୀ, କିଏ ଖାଇଛନ୍ ବେଶୀ ମାଲ? ବରଗଡ଼ ଜିଲ୍ଲାର ସହେଲାନୁ ନୂଆପଡ଼ା ବିଜୁ ଏକ୍ସପ୍ରେସ ୱେ ଘେସ୍ ରାସ୍ତାର ଘେସାଲି ବ୍ରିଜ ନୁ ଇଞ୍ଜିନିୟର୍ସ ଡେ ର ସମସ୍ତଙ୍କୁ ଶୁଭେଚ୍ଛା। ଇଞ୍ଜିନିୟର୍ସ ଡେ ରେ ଏଇ ରାସ୍ତା ଲାଗି କାମ କରିଥିବା ଇଞ୍ଜିନିୟର ବାବୁକେ ଆମର ପ୍ରଶ୍ନ ରହିବା, କୁହ ହୋ ବାବୁ, ଏଇ ରାସ୍ତା ଦୁର୍ବଳ ନା ପିସି ପ୍ରବଳ କି ଲୋଡ ଡବଲ?
କୁଆଡେ ଗଲ ହୋ ପାଣ୍ଡୁର ପାଦ ଚଟା ଚାମଚା କ୍ରୀତଦାସ? ଦୌଡ଼ିକି ଦେଖିବ ଆସ, ତମ ଛାମୁ କେମିତି ଧର୍ମ ପରିବର୍ତ୍ତନ କରି ମୁସଲମାନ ହେଇଗଲେଣି। ଗେଣ୍ଡାପତିଙ୍କର ଜୟ ହେଉ। ଓଡ଼ିଶାବାସୀ, ଆପଣମାନେ ଦେଖନ୍ତୁ ବିଜେଡିର ନେତା ମନ୍ତ୍ରୀମାନେ କେମିତି ମୁସଲମାନ ହେଇଗଲେଣି, ଆଉ ସେଟା କଣ କହନ୍ତି ନମାଜ ମଧ୍ୟ ପଢିଲେଣି। ଆଉ ଗୋଟେ ଜିନିଷ କାହିଁ ବାକି ରଖୁଛ? ଗୋରୁ ମାଂସ ଟିକେ ଟିକେ ଖାଇକି ସମ୍ପୂର୍ଣ୍ଣ ମୁସଲମାନ ହୋଇଯାଅ। ତୁମମାନଙ୍କ ମୁହଁକୁ ଲଜ୍ଜା ସରମ ବୋଲି କିଛି ନାହିଁ।
ଏକ୍ଜାକ୍ଟଲି।
ଆଉ ଗୋଟେ କଥା ବୁଝିପାରୁନି, ଏମାନେ ସିନା ଟୋପି ପିନ୍ଧିକି ମୁସଲମାନ ହୋଇଗଲେ, ହେଲେ ବିଜେଡିରେ ଥିବା ନେତ୍ରୀମାନେ କଳା ବୁର୍ଖା ପିନ୍ଧିକିରି କେବେ ମୁସଲମାନ ହଉଛନ୍ତି? କାଇଁ ସେମାନେ ତ ଦେଖା ଯାଉନାହାନ୍ତି। ଏମାନଙ୍କୁ ମଧ୍ୟ କଳା ପୋଷାକ ପିନ୍ଧେଇକିରି ମୁସଲମାନ କରିଦିଅ।
ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ବିଜେଡିର ନେତା ନେତ୍ରୀମାନଙ୍କ ମୁହଁରେ ଟିକେ ଲଜ୍ଜା ନାହିଁ। ଆରେ, ରାଜନୀତି କରିବ ବୋଲି ଶେଷରେ ମୁସଲମାନଙ୍କ କଟା କଦଳୀକୁ ମଧ୍ୟ ଛାଡୁନ।
କିଚାବି ତୋର।
ଛି, ଲଜ୍ଜା ଲାଗିବା କଥା, ଛି। ଆରେ ଦେଖ, ଆମ ମୁଖ୍ୟମନ୍ତ୍ରୀକୁ ଦେଖ, ଆମ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ଶିଖ। ବୁଝିଲେ ବିଜେଡି ନେତା ନେତ୍ରୀ ମାନେ, ଆପଣମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ଶିଖିବା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କିଛି ଶିଖାଅ। ହେଲେ 2027 ଆଉ 2029ରେ ଆପଣଙ୍କୁ କିଛି ଫଳ ମିଳିବ।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଗେଣ୍ଡାପତିଙ୍କର ଜୟ ହେଉ। ବୁଝିଲ ଅଣ୍ଡା ନାନୀ, ଆପଣ ଅଣ୍ଡା ଖାଇ ଖାଇକି ଆପଣଙ୍କର ଅଣ୍ଡାଟା ଫାଟିଗଲାଣି, ତେଣୁକରି ଆପଣଙ୍କୁ କିଛି ଆଉ ବୁଝା ପଡୁନି କିଏ 4.5 କୋଟି ଓଡ଼ିଆଙ୍କ ମଉଡମଣି ଆଉ କିଏ ଗେଣ୍ଡାପତି। କ୍ଷମତା ଯିବା ପରେ ସମସ୍ତେ ପାଗଳା ହେଇଗଲେଣି।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି।
ଅଣ୍ଡା ନାନୀର ଗାଲକୁ ଦିଟା ସେକି ଦିଅ। ବୋପା। ସହି ହବନି। ଆପଣ ଯଦି ଲୋକମାନଙ୍କର ସେବା କରିବେ, ତାହେଲେ ପାଣ୍ଡୁର କ୍ରୀତଦାସ କିଏ ହେବ? ପାଣ୍ଡୁର ଦ୍ୱାରପାଳ କିଏ ହେବ? ପାଣ୍ଡୁର ଗାଡି କିଏ ସାଇଡ କରିବ? ଆଉ ପାଣ୍ଡୁର ଗାଡିକୁ କିଏ ଧୋଇବ?
शर्म करो, भगवान से डरो, भोसड़ी वालों, भगवान से डरो।
20 ବର୍ଷ ହେଲା ଓଡ଼ିଶାବାସୀ ଆପଣଙ୍କୁ କ୍ଷମତା ଦେଲେ, ଆପଣ ଓଡ଼ିଶାରେ ଶାସନ କଲେ, କିନ୍ତୁ ଲୋକଙ୍କର ସେବା କରିପାରିଲେ ନାହିଁ। ଆଉ ଯେତେବେଳେ ଆପଣଙ୍କ ହାତରୁ କ୍ଷମତା ଚାଲିଗଲା, ସେତେବେଳେ କହୁଛନ୍ତି ଆମେ ଆପଣଙ୍କର ସେବା କରିବୁ। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ଆପଣଙ୍କୁ ଟିକେ ସରମ ଲାଗୁନି? ଆ ଥୁ, ଛି।
वाह, क्या सीन है! वाह, क्या सीन है!
ଆମର ଯେତେ ବିଜେଡି କର୍ମୀ ମାନେ ଅଛନ୍, ସମସ୍ତେ ବହୁତ ଖୁସି ଅଛନ୍। ଆଉ ଆଜି ଆମର
ଖୁସି ହେବେ ନାହିଁ କେମିତି? ପାଣ୍ଡୁ ବା ଘରେ ବସିକିରି ଆଶୀର୍ବାଦ ଦଉଛି।
ସ୍ୱୟଂ ଏ ଜାଗାର ପ୍ରଧାନମନ୍ତ୍ରୀ ଆପଣ ଗୁଜରାଟୀ ହେଇକିନା ବାରାଣସୀରେ ଉଠି ପାରୁଛନ୍, ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ବାହାର ଢେଙ୍କାନାଳର ହେଇକିନା ସେ ଯଦି ସମ୍ବଲପୁର କ୍ୟାଣ୍ଡିଡେଟ ହେଇପାରୁଛନ୍, ତ ଏଇ ଜାଗାରେ ସ୍ନେହାଙ୍ଗିନୀ ମ୍ୟାଡମ ତ ଆମର ପଶ୍ଚିମ ଓଡ଼ିଶାର, ତ କାଁ ହେଲା ଯଦି ନାଇଁ ହେଇପାରିବେ? ଏଇଟା ଗୋଟେ
ତାମିଲ ପାଣ୍ଡୁ ତଥା ଭିକେ ପାଣ୍ଡିଆନ ସାରଙ୍କୁ ଆଣିକିରି ଏଠି ଠିଆ କରିବାର କଥା ଥିଲା, ସେ ଏଠି ଉଠିଥାନ୍ତେ ନ। କି ହେଲା ଯେ ତାମିଲ ପାଣ୍ଡୁକୁ ଏଠି ଠିଆ କଲନି ଗୋ? ଆର ଗୋଟେ କଥା, ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଢେଙ୍କାନାଳ ନାଇଁ ନ, ଅନୁଗୁଳ। ଆପଣ ଜଣେ ବିଜେଡି ନେତ୍ରୀ ହୋଇକରି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଜାଣିନାହାନ୍ତି।
ଯେନ୍ ଆମର ନବୀନ ପଟ୍ଟନାୟକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିକିନା ଯାଇଛନ୍, ସେଟା ଆମେ ଯାଇକିନା ସବୁ ଜାଗାରେ ତୃଣମୂଳ ସ୍ତରରେ ପହଞ୍ଚିଛି। ଏଇ ଜାଗାରେ ଆପଣ ଦେଖିବେ, ବିଜୁ ଏକ୍ସପ୍ରେସ ହେଇଗଲା, ବସ୍ ଷ୍ଟାଣ୍ଡ ହେଇଗଲା, ଜଳସେଚନ ସୁବିଧା ସବୁ ଜାଗାରେ ଏଇ ଜାଗାରେ ହେଇପାରିଛି। ଲୋକମାନେ ଖୁସି ଅଛନ୍।
ହେଲେ ମ୍ୟାଡାମ, ଆପଣ କହୁଛନ୍ତି ନା ବିଜୁ we ହୋଇଛି ଆଉ ନୂଆପଡ଼ାରେ ବିକାଶ ହୋଇଛି। ମୁଁ ଆପଣଙ୍କୁ ବିଜୁ ୱେର ବିକାଶର ଚିତ୍ର ଦେଖାଉଛି, ଆପଣ ଟିକେ ମନ ଧ୍ୟାନ ଜ୍ଞାନ ଦେଇକିରି ସେଇ ଚିତ୍ରଟି ଦେଖନ୍ତୁ, ସେଇ ବିକାଶଟି ଅନୁଧ୍ୟାନ କରନ୍ତୁ।
ହେଦରେ ପିଲେ, କାଣା ନାଇଁ ଦେଖୁଛେ ଆଁଖ, ଯେତେ ଦେଖବୁ ଦେଖ। ଇଟା ହେଉଛେ ବିଜୁ ଏକ୍ସପ୍ରେସ ୱେ ର କମାଲ। ଠିକାଦାର କି ଯନ୍ତ୍ରୀ, କିଏ ଖାଇଛନ୍ ବେଶୀ ମାଲ? ବରଗଡ଼ ଜିଲ୍ଲାର ସହେଲାନୁ ନୂଆପଡ଼ା ବିଜୁ ଏକ୍ସପ୍ରେସ ୱେର ଘେଁସ ରାସ୍ତାର ଘେସାଲି ବ୍ରିଜ ନୁ ଇଞ୍ଜିନିୟର୍ସ ଡେ ର ସମସ୍ତଙ୍କୁ ଶୁଭେଚ୍ଛା।
ଇଞ୍ଜିନିୟର୍ସ ଡେ ରେ ଏଇ ରାସ୍ତା ଲାଗି କାମ କରିଥିବା ଇଞ୍ଜିନିୟର ବାବୁକେ ଆମର ପ୍ରଶ୍ନ ରହିବା, କୁହ ହୋ ବାବୁ, ଏଇ ରାସ୍ତା ଦୁର୍ବଳ ନା ପିସି ପ୍ରବଳ କି ଲୋଡ ଡବଲ?
କାଣା ହୋ ମ୍ୟାଡାମ, ବିଜୁର ବିକାଶ ଦେଖିଲ? କେତେ ବିକଶିତ ହୋଇଛି ନୂଆପଡା। ଆଉ ନୂଆପଡାବାସୀ ଜାଣିଛନ୍ତି ବିଜେଡିରେ ବିକାଶ ନାହିଁ, ବିଜେପିରେ ବିକାଶ।
ନୂଆପଡ଼ାରେ ଦିଲ୍ଲୀରେ ସରିଛି କାମ।
ଢୋଲକିଆ ବିଜେପିରେ ମିଶିଗଲେ ଆଉ ଆପଣଙ୍କର ଢୋଲ ବଜେଇ ଦେଲେ।
बात तो सही है, दौड़ना तो पड़ता है।
ଶଙ୍ଖ ଭବନ ଏବଂ ନବୀନ ନିବାସ ଇଏ କଣ ତାଙ୍କର ଅଫିସିଆଲ କାର୍ଯ୍ୟାଳୟ ନା ବେଶ୍ୟାଳୟ? ଗୋଟିଏ ପ୍ରଶ୍ନ।
ଏହାର ଉତ୍ତର ଦିଅ ହୋ ଗେଣ୍ଡାପତି ମହୋଦୟ।
ଜୀବନରେ ଆସିପାରିବିନି ଲାଗୁଛି। ହେ ସ୍ୱାମୀ।
ବିଜେଡି ଜିନ୍ଦାବାଦ, ମୋ ନେତା ନବୀନ ପଟ୍ଟନାୟକ।
କୋଅର୍ଡିନେଟର ଲେଲିନ ମହାନ୍ତି କାହାର ଇନଷ୍ଟ୍ରକ୍ସନରେ ତାଙ୍କର ଆନୁଷ୍ଠାନିକ ଯୋଉ ସୋସିଆଲ ମିଡିଆ ଅଛି ବା ହ୍ୱାଟ୍ସଆପ ଗ୍ରୁପ ଅଛି, ଯୋଉଥିରେ ସର୍ବ ବରିଷ୍ଠ ନେତାମାନେ ଅଛନ୍ତି ଗ୍ରୁପରେ, ସେଇ ଗ୍ରୁପରେ ସିଏ ଚିନ୍ମୟୀ ମିଶ୍ରଙ୍କର କିଛି ପ୍ରାଇଭେସି ଫଟୋ ଏବଂ ଭିଡିଓକୁ ଭାଇରାଲ କରିଛନ୍ତି, ଯାହାକି ବିଜେଡିର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯିଏ ସଚିବ ଅଛନ୍ତି ସଂତୃପ୍ତ ମିଶ୍ର, ସେ ବି ଅଛନ୍ତି, ଅରୁଣ ସାହୁ ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ବରିଷ୍ଠ ନେତା ଆଉ ନେତ୍ରୀମାନେ ଅଛନ୍ତି। ସମସ୍ତେ ଜାଣିଲା ପରେ ବି ଆଜି କାହିଁକି ସମସ୍ତେ ମୁହଁ ଚୁପ୍ କରି ବସୁଛନ୍ତି? ଗୋଟେ ନାରୀର ଇଜ୍ଜତକୁ ଯଦି ସଂହାର କରାଯାଉଛି, ପୂର୍ବରୁ 24 ବର୍ଷ ଶାସନ କରିବା ସମୟରେ।